ମୋବାଇଲ ଦିଆଯିବ ଏବେ ବାଟ।
କାମ ଦେଲା ସିଇଆଇଆର୍ ପୋର୍ଟାଲ। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହଜିଯାଇଥିବା 35ଟି ମୋବାଇଲ ଫୋନକୁ ସାଇବର ପୋଲିସ ଉଦ୍ଧାର କରି ମାଲିକମାନଙ୍କୁ ଫେରସ୍ତ କରାଯାଇଛି।
ଶୁଣନ୍ତୁ, ଏ ମୋବାଇଲ ଆପଣ ଆମର ଆପଣଙ୍କୁ ଏବେ ମୁଁ କହିଲି, ସିଆଇଏସ୍ଆର୍ ପୋର୍ଟାଲରେ ଅଲରେଡ଼ି ଯେଉଁମାନେ ରେଜିଷ୍ଟର କରିଥିଲେ ନିଜର ମୋବାଇଲ ରିପୋର୍ଟେଡଲି ଲଷ୍ଟ ହେଇଛି, ଯେଉଁମାନଙ୍କର ମୋବାଇଲ ଜେନେରାଲି ରିପୋର୍ଟେଡଲି ଲଷ୍ଟ ହେଇଥାଏ, CEIR, Central Equipment Identity Register, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ରହିଛି ପୋର୍ଟାଲ, ସେଥିରେ ରିପୋର୍ଟ କରନ୍ତି ମୋ ମୋବାଇଲ ହଜି ଯାଇଥାଏ ଯେଉଁମାନଙ୍କର। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ାକୁ ଟ୍ରେସ୍ ରଖାଯାଏ। ହଜି ଯାଇଥିବା ମୋବାଇଲ ଯେଉଁମାନେ ପ୍ରାଥମିକ ଭାବରେ ଯିଏ ଉପଭୋକ୍ତା, ଯିଏ ଲଷ୍ଟ ଯାହାର ହେଇଥିବ, ସେ ରିପୋର୍ଟ କରିବେ। ସେଇ ସମୟରୁ ତାକୁ ଟ୍ରେସ୍ କରାଇକି ଗ୍ରାଜୁଆଲି ଏସବୁ ମୋବାଇଲ ଧରାପଡ଼ୁଛି। It is a gradually. ବର୍ତ୍ତମାନ ଟୋଟାଲି 35 ମୋବାଇଲ ଯେଉଁଗୁଡ଼ା ଆମେ କମ୍ପ୍ଲିଟଲି 100% ସିଓର ହେଲୁ କି these are lost properties. Lost properties, ମୁଁ ଆପଣଙ୍କୁ ଆଉଥରେ କହୁଛି, these are lost properties, ମାନେ ନୋ ଅଫେନ୍ସ ଇନଭଲ୍ଭ here, ହଜେଇ ଦେଇଥିବ। ତେଣୁ ଏ ଯେଉଁଗୁଡ଼ା lost properties, 35 lost recover mobiles ଆମେ ରିକଭରି କରିଛୁ। ଆଉ ଅଣ୍ଡର ପ୍ରୋସେସ୍ କିଛି ଅଛି, ତାପରେ ମଧ୍ୟ ତଦନ୍ତ ଚାଲିଛି। ଏ ପ୍ରତି ପ୍ରପର୍ଟି ତଦନ୍ତ ହେଲା ପରେ ଯେତେବେଳେ କନଫର୍ମ 100% କନଫର୍ମ ଆମେ ହେଲୁ କି ଏଇଟା ଲଷ୍ଟ ପ୍ରପର୍ଟିଜ୍, ତେଣୁ ୟା ପଛରେ କୌଣସି କଗ୍ନିଜେବଲ୍ ଅଫେନ୍ସ ଇନଭଲ୍ଭ ନାହିଁ, ସେଗୁଡ଼ା ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ରଖିଛୁ 35 ପ୍ରପର୍ଟିଜ୍। ଆଉ କିଛି ଜିନିଷ ଯେଉଁଗୁଡ଼ାକି ଅଣ୍ଡର ପ୍ରୋସେସ୍ ଅଛି, ତାପରେ ଇନଭେଷ୍ଟିଗେସନ୍ ବି ଚାଲିଛି, ସେଗୁଡ଼ା ଧୀରେ ଧୀରେ ଆମେ ଆପଣଙ୍କ ପାଖରେ
କେତେ ପଞ୍ଜୀକରଣ ହେଇଥିଲା? ପଞ୍ଜୀକରଣ କେତେ ହେଇଥିଲା ସାର୍?
ନାଇଁ, ପଞ୍ଜୀକରଣ ବର୍ତ୍ତମାନ ଶୁଣନ୍ତୁ, ଏଇଟା ହେଉଛି ଏଇଟା ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ପୋର୍ଟାଲ, ଗୋଟେ ଆମର ସଞ୍ଚାର ସାଥୀ ପୋର୍ଟାଲ।
ଆମ ଜିଲ୍ଲାରେ ସାର୍ କେତେ?
ତ ବର୍ତ୍ତମାନ ଏଇଟା ଗ୍ରାଜୁଆଲ ପ୍ରୋସେସ୍। ବର୍ତ୍ତମାନ ଅନେକ ଲୋକମାନେ ସବୁ କରିକି ବର୍ତ୍ତମାନ କରୁଛନ୍ତି। ଯେତେବେଳେ ଆସୁଛି ଆମ ପାଖକୁ ଖବର, ଯେତେବେଳେ ଆସୁଛି କି ଗୋଟେ ନୋଟିଫିକେସନ୍ ଆସୁଛି, ଆମେ ତାକୁ ଆପ୍ରୋପ୍ରିଏଟ୍ ଟାଇମ୍ରେ ଇଣ୍ଟରଭେନସନ୍ କରୁଛୁ। ଏବଂ ଯେତେବେଳେ ଗୋଟେ ପ୍ରପର୍ଟିଟା ରିକଭର ହେଉଛି, ତାପରେ ମଧ୍ୟ ଏନକ୍ୱାରି ହେଉଛି whether it is completely lost property ବା କେମିତି ହଜି ଯାଇଥିଲା କି ତାର କିଛି ରିପୋର୍ଟ ଅଛି କି ନାହିଁ। ତାପରେ ପ୍ରପର ଏନକ୍ୱାରି ହେଉଛି। ଏନକ୍ୱାରି ପରେ ଯେତେବେଳେ କନଫର୍ମ ହେଇଗଲା କି ଏଇଟା ଲଷ୍ଟ ପ୍ରପର୍ଟି, ହଜିଛି, ମାନେ ସେ ଉପଭୋକ୍ତା ନିଜେ କୌଣସି କାରଣବଶତଃ ଗଳେଇ ଦେଇଛନ୍ତି କି ହସିଛନ୍ତି, ଯଦି କନଫର୍ମ ହେଲା, ତାକୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉଛି।
ତେବେ କିଛି ମାସ ଧରି ବାଲେଶ୍ୱର ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ମୋବାଇଲ ହଜିଥିବା ନେଇ ଲୋକମାନେ ନିଜ ନିଜ ଅଞ୍ଚଳର ଥାନାରେ ଜଣାଇଥିଲେ। ତେଣୁ ପୋଲିସ ପକ୍ଷରୁ ସେମାନଙ୍କୁ ଭାରତ ସରକାରଙ୍କର ସିଇଆଇଆର୍ ପୋର୍ଟାଲ ମାଧ୍ୟମରେ ରିପୋର୍ଟ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ସେହି ଅନୁସାରେ ମୋବାଇଲ ଫୋନର ମାଲିକମାନେ ଏହି ପୋର୍ଟାଲରେ ହଜିଯାଇଥିବା ମୋବାଇଲ ଫୋନ ସମ୍ପର୍କରେ ତଥ୍ୟ ଅପଲୋଡ କରିଥିଲେ। ଆଉ ଏହାର କିଛି ଦିନ ମଧ୍ୟରେ ସାଇବର ପୋଲିସ ମୋବାଇଲଗୁଡ଼ିକୁ ଉଦ୍ଧାର କରିବା ସହିତ ମାଲିକମାନଙ୍କୁ ଜଣାଇଥିଲେ। ପରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଉଦ୍ଧାର ହୋଇଥିବା ମୋବାଇଲଗୁଡ଼ିକୁ ମାଲିକମାନଙ୍କୁ ଫେରସ୍ତ କରାଯାଇଛି। ଏହାକୁ ନେଇ ଲୋକମାନେ ପୋଲିସକୁ କୃତଜ୍ଞତା ଜଣାଇବା ସହ ସିଇଆଇଆର୍ ପୋର୍ଟାଲ ଦ୍ୱାରା ଉପକୃତ ହୋଇଥିବା କହିଛନ୍ତି।
ଆମ ITI ଛକ ପାଖରେ ମୋବାଇଲଟା ଗୋଟେ ଦୋକାନରୁ ଗୋଟେ ଜିନିଷ କିଣିବା ପାଇଁ ଯାଇଥିଲି, ମୋବାଇଲଟା ଖସି ପଡ଼ିଲା। ତ ମୁଁ ନୋଟିସ୍ କରିପାରିଲିନି। କିଛି ବାଟ ଗଲା ପରେ ଦେଖିଲି ମୋବାଇଲଟା ନାହିଁ ମୋ ପାଖରେ। ଆଉ ଖୋଜି ଏଠି ପାଇଲିନି। ପୁଣି ଇଣ୍ଡଷ୍ଟ୍ରିଆଲ ଥାନାକୁ ଯାଇକି ଗୋଟେ କମ୍ପ୍ଲେନ୍ କରିଥିଲି। ଇଣ୍ଡଷ୍ଟ୍ରିଆଲ ଥାନା ବାଲା କମ୍ପ୍ଲେନ୍ ନମ୍ବର ରେଜିଷ୍ଟର କଲା ପରେ କହିଲେ, ସିଆଇଆର୍ ପୋର୍ଟାଲରେ ଆପଣ କମ୍ପ୍ଲେନ୍ କରନ୍ତୁ। ମୋବାଇଲଟାକୁ ଅନବ୍ଲକ୍ ବି କରିଦେଲେ। ମ୍ୟାଡ଼ାମ୍ ବହୁତ ହେଲ୍ପ କରିଥିଲେ ପୋଲିସ ଷ୍ଟେସନରେ। ତାପରେ ପୁଣି ଗୋଟେ ମୋବାଇଲକି ମେସେଜ୍ ଆସିଲା ଯେ ଆପଣ ମୋବାଇଲଟା ଟ୍ରାକ୍ ହେଇଛି, ଟ୍ରେସ୍ ହେଇଛି। ତ ଆଜି ପୁଣି ଫୋନ୍ କଲେ 2 ଦିନ ପରେ, ଏସ୍ପି ଅଫିସରୁ ଫୋନ୍ କରିଥିଲେ, କହିଲେ ଆପଣ ଆସିକି ମୋବାଇଲଟା ମୋବାଇଲଟା ହେଇଛି 25 ଫେବୃଆରୀ ମାସ ହେଇଛି, 25 ଏ ମୋବାଇଲଟା ପାଖାପାଖି 2 ମାସ ପରେ ପାଇଲି ଆଉ।
କେବେ ଆପଣଙ୍କର ମୋବାଇଲ? କେତେ ଦିନ ପରେ ପାଇଲେ?
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।